ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ଆଉ ତୃଣମୂଳ କଂଗ୍ରେସ ଭିତରେ ବୟାନବାଜି ସେତିକି ଜୋର ଧରୁଛି। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଏମିତି ବୟାନବାଜି ସହ ନୂଆ ନୂଆ ସ୍ଲୋଗାନ ସବୁ ଶୁଣିବାକୁ ମିଳେ। ଏବେ ପଶ୍ଚିମବଙ୍ଗରେ ଏମିତି ଏକ ସ୍ଲୋଗାନ ଶୁଣିବାକୁ ମିଳିଛି, ଆଉ ଏହି ସ୍ଲୋଗାନ ଦେଇଛନ୍ତି ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। ହୁବୁଳିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦିଦି ସ୍ଲୋଗାନ ଦେଇଛନ୍ତି କି ହରେ କୃଷ୍ଣ ହରେ ରାମ, ବିଦା ହେଉ ବିଜେପି ବାମ। କେବଳ ଏତିକି ନୁହେଁ, ଏହା ସହ ସେ ଆଉ ଏକ ସ୍ଲୋଗାନ ମଧ୍ୟ ଛାଡ଼ିଛନ୍ତି, ତାହା ହେଉଛି ହରେ କୃଷ୍ଣ ହରେ ହରେ, ତୃଣମୂଳ କଂଗ୍ରେସ ଘରେ ଘରେ। ନେତାଜୀ ଜୟନ୍ତୀରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜୟ ଶ୍ରୀରାମ ନାରାବାଜିକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଦିଦି। ରାମ ନାମକୁ ଦିଦି ସହ୍ୟ କରିପାରୁନଥିବା ସବୁଠି ଚର୍ଚ୍ଚା ହେଉଥିଲା। ଆଉ ଏବେ ରାମଙ୍କ ବଦଳରେ କୃଷ୍ଣଙ୍କୁ ନେଇ ବିଜେପିକୁ କାଉଣ୍ଟର କରିବାକୁ ବାହାରିଛନ୍ତି ଦିଦି।